ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରର ହେବ ନବକଳେବର ଓ ସୌନ୍ଦର୍ଯ୍ୟକରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 26 ତାରିଖରେ ବାଣୀ କ୍ଷେତ୍ରରେ ପହଞ୍ଚି 5ଟି ସଚିବ ଭିକେ ପାଣ୍ଡିଆନ ସ୍ଥିତିର ଅନୁଧ୍ୟାନ କରିଥିଲେ। ଆଜି ଅପରାହ୍ନରେ ଝଙ୍କଡ଼ ପୀଠରେ ପହଞ୍ଚି ନିର୍ମାଣ ବିଭାଗ ଶାସନ ସଚିବ ବୀର ବିକ୍ରମ ଯାଦବ ଏନେଇ ପୂଜକ, ସେବାୟତ, ଜଗତସିଂହପୁର ଜିଲ୍ଲାପାଳ, ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜାଙ୍କ ଉପସ୍ଥିତିରେ ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ପରିସରରେ ଆଲୋଚନା କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି, ମନ୍ଦିରର ଚନ୍ଦନ ପୋଖରୀର ଉନ୍ନତିକରଣ ସହ ସେବକଙ୍କ ପାଇଁ ସୁବିଧା, ଯାନବାହନ ରହଣୀସ୍ଥଳ, ଯାତ୍ରୀ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପାନ୍ଥ ନିବାସ, ରାସ୍ତା ଆଲୋକୀକରଣର ବ୍ୟବସ୍ଥା ନେଇ ଏଥିରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ସଚିବ ମାଙ୍କ ପ୍ରାଚୀନ ପୀଠ ବଡ଼ ସରଲୋ ଗ୍ରାମକୁ ଯାଇଥିଲେ। ଏହି ଅବସରରେ ତାଙ୍କ ସହ ଜଗତସିଂହପୁର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ତିର୍ତ୍ତୋଲ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ୱାର୍କ ଡିପାର୍ଟମେଣ୍ଟର ସେକ୍ରେଟାରୀ ମା ଶାରଳାଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ତାଙ୍କ ସାଙ୍ଗେ ଜିଲ୍ଲାପାଳ ମଧ୍ୟ ଥିଲେ। ପାଣ୍ଡିଆନ ସାର୍ ଆସିଥିଲେ, ବୁଲିକି ଦେଖିକି ଯାଇଛନ୍ତି। ମନ୍ଦିର ପ୍ରକଳ୍ପ କାମ ହେବ ସେ ବିଷୟରେ ମ୍ୟାପ୍ ସବୁ କରାଯାଇଥିଲା। ସବୁ ବୁଲିକି ଦେଖିଲେ, କେଉଁ ପଟ କ'ଣ କରାଯିବ, କେଉଁଠି କ'ଣ କରାଯିବ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରି ଦର୍ଶନ କରି ବର୍ତ୍ତମାନ ମାଆଙ୍କ ନିଜ ସ୍ଥାନ ସେଠିକି ମଧ୍ୟ ଯାଇଛନ୍ତି ଦେଖିବାକୁ।
ୱାର୍କ ସେକ୍ରେଟାରୀ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି କ'ଣ କାମ ହେବ, ତାଙ୍କ ସାଙ୍ଗରେ କଲେକ୍ଟର, ଆମ ଜିଲ୍ଲାପାଳ ଥିଲେ, ଓବିସିସିର MD ଥିଲେ, ଆମର ଆର୍କିଟେକ୍ଟ ଦେଉରାବାବୁ ଥିଲେ। ଏସବୁ ବୁଲିକି କ'ଣ ପ୍ରୋଜେକ୍ଟ ଅଛି, କ'ଣ କେଉଁଠି ହେଇପାରିବ, ସେଟାକୁ ସବୁ ଡିସ୍କସନ୍ କରିକି।